Hello, hi friends, good afternoon. ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମେକଅପ୍ ମାମା ବିକି ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆମେମାନେ ଯାଇକି ପହଞ୍ଚି ଯାଇଥିଲୁ। ଏଇଟା କି ଗାର୍ଡ଼େନ୍ ଥିଲା କହିଲେ, ସମୃଦ୍ଧି ନା ସଂକଳ୍ପ ଗାର୍ଡ଼େନ୍, ଏଇଟା ସଂକଳ୍ପ ଗାର୍ଡ଼େନ୍ ଥିଲା। ତ ଫ୍ରେଣ୍ଡସ୍, ଫାଇନାଲି ଆମେମାନେ ସଂକଳ୍ପ ଗାର୍ଡ଼େନ୍ ବହୁତ କଷ୍ଟମଷ୍ଟେ ଯାଇକି ପହଞ୍ଚିଥିଲୁ, କାହିଁକିନା ବାଟ ପାଉନଥିଲୁ, ବହୁତ ଦୂର ଥିଲା ଏଇଟା। ତ ଯାଇକି ବାସ୍ ଫ୍ରେଶ୍ ହେଇକି ମୁହଁ ଧୋଇକି ତାପରେ ମାନେ ଆଗର କଷ୍ଟ୍ୟୁମ୍ ପିନ୍ଧିନେଲୁ।
ହଁ, ଗୁଡ ମର୍ଣ୍ଣିଂ ବୋଲା।
କଷ୍ଟ୍ୟୁମ୍ ପିନ୍ଧିକି ଜୁଏଲାରୀ ବଗେରା ପିନ୍ଧିନେଲୁ। ଯେମିତିକି ଆପଣମାନେ ଜାଣିଛନ୍ତି, ଇଭେଣ୍ଟକୁ ଗଲେ ଇଭେଣ୍ଟରେ ଆଗରୁ ତୈୟାର ହେବାକୁ ପଡ଼େ, ପ୍ରାକ୍ଟିସ୍ କରିବାକୁ ପଡ଼େ।
नाही ना। काय?
ହଁ, ଆମେ ପ୍ରାକ୍ଟିସ୍ ବି କଲୁ। ପ୍ରାକ୍ଟିସ୍ କରିସାରିଲା ପରେ ଆସିକି ତ ରେଡ଼ି ହେଲୁ।
नाही आणले ना।
ତାପରେ ତୟାର ହେଲେ।
तुम्ही येते का हिसाब घ्यायला?
ତୟାର ହେଇସାରିଲା ପରେ କ'ଣ, ଏଜ୍ ୟୁଜୁଆଲି ଚାଲନ୍ତୁ ମୋ ସହିତ ଆପଣମାନେ ବି ତୟାର ହେଲେ। ଯେମିତିକି ବାହାଘର, ବ୍ରତଘର, ଯେକୌଣସି ବି ଫଙ୍କସନ୍ ଆମର ଆସୁଛି, ସେ ଫଙ୍କସନ୍ରେ ଆପଣମାନେ ମୋ ସହିତ ବି ଆପଣମାନେ କିଛି ଶିଖିପାରିବେ ଏଇ ଭିଡ଼ିଓରେ କି କେମିତି ତୟାର ହୁଅନ୍ତି।
ଗାडी आज येईल ना गाडी? हो, गाडी आहे संध्याकाळी।
ବହୁତ କମ୍ ସମୟ ଭିତରେ ମୁଁ ତୟାର ହେଇଛି, ବହୁତ କମ୍ ସମୟ ଭିତରେ ରେଡ଼ି ହେଇଛି।
हा, ते
ତ ପ୍ରଥମେ ହେୟାରଟା କରିଦେଲି। ହେୟାରକୁ ବାସ୍ ସିମ୍ପଲ୍ ଯେମିତି ଦୁଇଟା ସାଇଡ଼୍ରୁ ମଝିରେ ଚିରୁଣି କରିକି ଦୁଇ ସାଇଡ଼୍ରେ ଏମିତି କ୍ଲିପ୍ ଲଗେଇଦେଲି ଫୁଲକା କରିକି।
कुठली? हो, टाकून देतो आज।
ଆଉ ବାସ୍ ଜଟ କରିବାର ଅଛି ମୋତେ। ଦେଖନ୍ତୁ, ଏଠି ଖୋସା ବାନ୍ଧିଦେଲି, ଖୋସା କରିବାର ଅଛି। ଆଉ ଆମର ସବୁ ଇଏରେ ଇଭେଣ୍ଟରେ ଏମିତି ଖୋସା ହିଁ ଥାଏ। ଆପଣ ଏଇ ମେକଅପ୍ ଲୁକ୍ଟି ମୋ ବାହାଘର, ବ୍ରତଘର, ବର୍ଥଡ଼େ, ଯେକୌଣସି ପାର୍ଟି ଫଙ୍କସନ୍ରେ ଆପଣମାନେ ଏଇ ଲୁକ୍ଟି କ୍ରିଏଟ୍ କରିପାରିବେ। ନିହାତି ଭାବରେ ଆପଣମାନେ ଲାଷ୍ଟକୁ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିବ ଆପଣଙ୍କୁ। ଆଉ ସର୍ବପ୍ରଥମେ ମୁଁ ଫେସ୍ ୱାଶ୍ କରିକି ପଳେଇ ଆସିଲି। ତାପରେ ନେଲି ପ୍ରାଇମର୍ ନେଲି। ନାଇଁ, ଆଗରୁ ମୁଁ ଆଲୋଭେରା ଜେଲ୍ ଲଗେଇଥିଲି, ଟୋନର୍ ଲଗେଇଥିଲି, ସେଇଟା ଭିଡ଼ିଓ ସୁଟ୍ କରିନି। ତାପରେ ପ୍ରାଇମର୍ ନେଲି। ପ୍ରାଇମର୍ ପରେ ପ୍ରାଇମର୍ଟା ଆକ୍ଚୁଆଲି ପୋର୍ସକୁ କ୍ଲୋଜ୍ କରିଦିଏ।
ଚିଙ୍ଗୁଡ଼ି।
ଆଉ ହେଲା ଯେଉଁ ମେକଅପ୍ ପ୍ରଡ଼କ୍ଟ ଆମେମାନେ ୟୁଜ୍ କରିବା, ଯେଉଁ ଫାଉଣ୍ଡେସନ୍ ଆଉ ଇଏ ବଗେରା, ସେଗୁଡ଼ାକ ସବୁ ପୋର୍ସ ଭିତରକୁ ଯିବନି, ଫେସ୍ ଭିତରକୁ, ସ୍କିନ୍ ଭିତରକୁ।
ଚାଲ, ଜଲ୍ଦି କର, ଜଲ୍ଦି କର, ତୁ କରିବୁ ନହେଲେ ବସେଇବି ହେଲା। ଏତିକି ଉଠେଇତେ ହଉନି ବିଛଣା ଖଣ୍ଡେ।
ତ ଚାଲନ୍ତୁ ଦେଖନ୍ତୁ ଏଇଠି। ତାପରେ ପ୍ରାଇମର୍ଟା ଭଲସେ ବ୍ଲେଣ୍ଡ କରିଦେଲି।
ଖାଇଲା ବେଳକୁ ଯାଉଛି।
ତାପରେ ନେଲି ଫାଉଣ୍ଡେସନ୍।
ମୋଟା ହଉନି।
ଏଇଟା ଲାଇଟ୍ ଟୋନ୍ ଫାଉଣ୍ଡେସନ୍, ଟିକେ ଡାର୍କ ଟୋନ୍ ଥିଲା ଏଇଟା, ଲାଇଟ୍ ଟୋନ୍।
ଖାଉଛି ତ କେଠି ଯାଉଛି
ତାପରେ ନେବା ଆମେ ମାନେ କନସିଲର୍। ଫାଉଣ୍ଡେସନ୍ ପରେ କନସିଲର୍ ଟିକେ ଲାଇଟ୍ ଟୋନ୍ ନେବି। ଆଉ ବାସ୍ ହାତରେ ହିଁ ବ୍ଲେଣ୍ଡ କରୁଥିଲି, ବ୍ଲେଣ୍ଡରଟା ପାଉନଥିଲି, ହଜିଯାଇଥିଲା କେଉଁଠି। ତ ତାପରେ ନେଲି କନସିଲର୍। କନସିଲର୍ ଦେଖିପାରୁଥିବେ, ଟିକେ ଲାଇଟ୍ ଟୋନ୍ ନେଇଛି। ଯେଉଁଠି ଯେଉଁଠି ଡାର୍କ ସର୍କଲ୍ ମୋର ଅଛି, ସେଇଠି ସେଇଠି। ରାତିରେ ଯେହେତୁ ନିଦ ହେଉନି ନା, ବର୍ତ୍ତମାନ ଡାର୍କ ସର୍କଲ୍ ସବୁଆଡ଼େ ଆସିଯାଇଛି, ଡାର୍କ ପ୍ୟାଚେସ୍।
ହବା ପାଇଁ।
ତ ପୁରା ଓଭର ଲୋଡ଼୍ ପଡ଼ିଯାଉଛି। ଆଉ ଦିନ ରାତିକି କାମ, ଆଉ ହେଲା ଖାଲି କାମ, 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 କାମ କରି ଚାଲ। କର୍ମମୟ ଜିନ୍ଦଗି, କର୍ମ ବିନା କିଛି ନାହିଁ, କର୍ମ ହିଁ ଜୀବନ। ତ ଚାଲ, କର୍ମ ତ କରି ଚାଲିବା। ତାପରେ ଫ୍ରେଣ୍ଡସ୍, ଆଉ ହେଲା କନସିଲର୍ ଲଗେଇକି ବ୍ଲେଣ୍ଡ କରିନେଲି। ବ୍ଲେଣ୍ଡ କରିସାରିଲା ପରେ ଟିକେ ପାଣି ହାତ ହେଇକି ବ୍ଲେଣ୍ଡ କରିବାକୁ ପଡ଼ିଲା, କାହିଁକିନା କନସିଲର୍ଟା ଟିକେ ଡ୍ରାଏ ଥାଏ। ତାପରେ ନେଲି କମ୍ପାକ୍ଟ। ତାକୁ କମ୍ପାକ୍ଟ ଆଉ ହାତରେ ତ ଲଗେଇ ହେବନି, ତାକୁ ମାଗିକି ଆଣିଲି ପୁଣି କ'ଣ କହିଲେ ବ୍ଲେଣ୍ଡର। ମୋ ବ୍ଲେଣ୍ଡରଟା ଫ୍ରେଣ୍ଡସ୍ ଏଇ ଇଭେଣ୍ଟରେ ହିଁ ହଜିଯାଇଛି, କିଏ ନେଇଯାଇଛି। ମୋ ପିଙ୍କ କଲର୍ ନୂଆ ବ୍ଲେଣ୍ଡରଟା କିଣିକି ଆଣିଥିଲି, ବ୍ଲେଣ୍ଡରଟା କିଏ ନେଇଗଲା। ମୋର କେତେ ବ୍ଲେଣ୍ଡର ଏଇଟା ହଜିଗଲାଣି, ତା ଠିକ୍ ଠିକଣା ନାହିଁ। ଏଇଟା ଇଭେଣ୍ଟରେ ଆସିକି ଏଇଟା ସଜ ହେଇଥିବି, କେଇଠି ପକେଇଦେମି ଆଉ ଭୁଲିଯାଏ, ଆଉ ତାର କିଏ ନେଇକି ପଳେଇଯାଏ, ଆଉ ପାଏନି। ତାପରେ ଖୋଜେ ବି ନାହିଁ ମୁଁ, ଆଉ ମୋର ଲକ୍ଷ୍ୟ ରହେନି କେଉଁଠି ପଡ଼ିଯାଏ ସେଇଟା। ତରତରରେ ବହୁତ ରେଡ଼ି ହେବାକୁ ପଡ଼େ ନା, ତ ସେଥିଲାଗି। ତ କାଜଲର ଆଖିର କାଜଲ ଲଗେଇଦେଲି, ସେଇଥିରେ ହିଁ ଆଇବ୍ରୋ ଟିକେ ଇଏ କରିଦେଲି, ବାସ୍ ସେଇଥିରେ କାମ ଚଳା ହେଇଗଲା। ଦୁଇଟା ଗୋଲିରେ ଗୋଟେ ଶିକାର ହେଇଗଲା। ତ ତାପରେ ସେମିତି ପିନ୍ଧିନେଲି। ଆଉ ହେଲା ତାପରେ ଲଗେଇବା ଆଇଲାଇନର୍ ଲଗେଇବା। ଆଇଲାଇନର୍ ଲଗେଇବା ପାଇଁ ଟିକେ ସମୟ ଲାଗେ, କାହିଁକିନା ଆଇଲାଇନର୍ଟା ମୋର ହୁଏନି। ଗୋଟେ ଆଖିରେ ହେଇଯାଏ ବରାବର, ଆଉ ଗୋଟେ ଆଖିରେ ହୁଏନି। ଲେଫ୍ଟ ସାଇଡ଼୍ ଆଖିରେ ମୁଁ ବରାବର ନ ଦେଖିକି ବି ସୁଦ୍ଧା କରିଦେବି, କିନ୍ତୁ ରାଇଟ୍ ସାଇଡ଼୍ରେ ମୋତେ ହୁଏନି ଯେତେ ଚେଷ୍ଟା କଲେ ବି। ତ ଫ୍ରେଣ୍ଡସ୍, ଆଉ ହେଲା ଚାଲନ୍ତୁ ରେଡ଼ି ହେଇଯିବା ଆଗର। ରେଡ଼ି ହେବା ପାଇଁ ତ ଟିକେ ସମୟ ଲାଗେ ନା, ତ ସେଥିଲାଗି ସେ ମୋତେ ଶୁଙ୍ଘଉଥିଲା, କହିଲା ଏଇଟା ଚକୋଲେଟ୍ କଲର୍ ଫ୍ଲେଭର୍ ଅଛି, ଦେଖିନି ବାସ୍ନା କେରକ ତାର। ତ ଚକୋଲେଟ୍ କଲର୍, ସେ ଆଗରେ ଚକୋଲେଟ୍ କଲର୍ ଲଗେଇଥିଲା, ତାପରେ ତାକୁ ସୁଟ୍ ହେଲାନି। ତାପରେ ପୁଣି ମୋର ଲିପଷ୍ଟିକ୍ ରେଡ଼୍ କଲର୍ ନେଇକି ଲଗେଇଲା। କହିଲା ତୋ ଲିପଷ୍ଟିକ୍, ମୁଁ ତାକୁ ପୁଣି ମୋ ଲିପଷ୍ଟିକ୍ ଦେଲି। ଆଉ ହେଲା ଦେଖନ୍ତୁ କେତେ କଷ୍ଟେ ମଷ୍ଟେ ଆଇଲାଇନର୍ଟା ଲଗେଇ ନେଲି, ଆଉ ଯାହା ଯେମିତି ହେଇଛି। ଆଉ ହେଲା ଦେଖନ୍ତୁ, ଏଇଠି ମେରୁନ୍ ଲଗେଇଥିଲା, ପୁଣି ରେଡ଼୍ ଲଗେଇଲା ମୋ କତିରୁ ନେଇକି, ତାକୁ ସୁଟ୍ ହେଲାନି। କହୁଥିଲା ମୋତେ ଏଇଟା ଲଗେଇବା ପାଇଁ। ମୁଁ କହିଲି ନା ନା, ମୁଁ ମୋ ଲିପଷ୍ଟିକ୍ ଲଗେଇବି, ମୋର ସୁଟ୍ ହେବନି। ପୁଣି ତାପରେ ଲଗେଇତେ ପଡ଼ିବ। ଅଧିକା ଲିପଷ୍ଟିକ୍ ଭଲ ଲାଗିବନି ଓଠର ମୋତେ। ଏକରେ ତ ଏ ମେକଅପ୍ ଓଜନ ଓଜନ ଲାଗୁଛି, ଆଉ ମେକଅପ୍ କଲାବେଳକୁ ଫେସ୍ କେମିତି ଧୋଇମି, କେତିକାବେଳେ ଯାଇକି ଫେସ୍ ୱାଶ୍ କରିବି, ମୋତେ ସେଇଆ ଲାଗୁଛି। ତ ଫାଇନାଲି ଚାଲନ୍ତୁ, ଫାଇନାଲି ଲୁକ୍ଟା କେମିତି ଲାଗୁଛି କହିବେ। ଆଉ ଲିପଷ୍ଟିକ୍ ଆପ୍ଲାଏ କରିନେଲି ଆଉ ଆଇଲାଇନର୍। ଆଉ ଏଇଠି ଦେଖନ୍ତୁ, ଇଏ ବି ଲଗେଇଛି, କ'ଣ କହିଲେ, ଆଇଲାସେସ୍ ମଧ୍ୟ ଲଗେଇଛି, କିନ୍ତୁ ସେଇଟା ଭଲସେ ଠିକ୍ ଫିଟ୍ ହେଇନି, ଆଉ ତାକୁ ଭଲସେ ଫିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆଉ ହେଲା ଆଇଲାସେସ୍ ଭଲସେ ଫିଟ୍ କରୁଛି ଏଇଠି। ଏକୁଟିଆ ମୋବାଇଲ ଧରିକି ଆଇଲାସେସ୍ ଲଗେଇବା ବହୁତ କଷ୍ଟ। ମୋବାଇଲଟାକୁ ହିଁ ମୁଁ ମିରର ଭାବରେ ୟୁଜ୍ କରୁଥିଲି, କ୍ୟାମେରା ବି ୟୁଜ୍ ହେଉଥିଲା ଆଉ ମିରର ବି ୟୁଜ୍ ହେଉଥିଲା, ସେମିତି ହେଉଥିଲା। ତ ବାହାରେ ଆସିକି ଟିକେ ଲଗେଇଲି, ଆଉ ଦେଖା ହେଉଥିଲା ନା ଘର ଭିତରେ ବେଶୀ କିଛି, ତ ଆଇଲାସେସ୍ଟା ବି ଭଲସେ ହେଉଥିଲାନି, ତ ଭଲସେ ତାକୁ ଲଗେଇଲି। ଦେଖିପାରୁଥିବେ ଏଇଠି ସମସ୍ତେ କହୁଥିଲେ ତମେ ଦୁଲନ ଭଳିଆ ଲାଗୁଛ, ବହୁତ ବଢ଼ିଆ ଲାଗୁଛ, ବହୁତ ସୁନ୍ଦର ଲାଗୁଛ।
ତ ଶାଢ଼ୀଟା ମାନେ ଘାଗରାଟା ଲେହେଙ୍ଗାଟା ଏମିତି ପିନ୍ଧିଥିଲି ନା, ସେ କହିଲେ ନା ଏମିତି ଷ୍ଟାଇଲ୍ ନାହିଁ, ମାରୱାଡ଼ି ଷ୍ଟାଇଲ୍ ଅଛି, ତୁମେ ଏଇଟା ଚେଞ୍ଜ କରିକି ପୁଣି ପିନ୍ଧ। ତ ମୁଁ ଏଇଠି ଗୋଟେ ଦୁଇଟା ବାସ୍ ରିଲ୍ ସୁଟ୍, ଭିଡ଼ିଓ ସୁଟ୍ କରିନେଲି। ଆଉ ସମସ୍ତେ କହୁଥିଲେ ପୁରା दुल्हन जैसे लग रही है ମମତା ଦିଦି। ଆଉ ମୁଁ କହିଲି ହଉ ଦିଅ। ତ ଏଇଠି ଦେଖିପାରୁଥିବେ ଆମ ଗ୍ରୁପ୍ ସମସ୍ତେ ରେଡ଼ି ହେଇଯାଇଛନ୍ତି। ଆଉ ମୋ ଆଇଲାସେସ୍ଟା କେମିତି ଲାଗୁଛି କହିବେ, ମୋ ମେକଅପ୍ଟା କେମିତି ଲାଗୁଛି କହିବେ। ଆଉ ହେଲା ସମସ୍ତେ ବହୁତ ବଢ଼ିଆ ଭାବରେ ମେକଅପ୍ ହେଇଛନ୍ତି, ସମସ୍ତେ ନିଜେ ନିଜେ ହେଇଛନ୍ତି। ଆଉ ମୁଁ ଆଜି ଜାଣିପାରୁଛି, ମୁଁ ଯେ ପାର୍ଲରକୁ ଯାଉଥିଲି, ମୋ ପାର୍ଲରର ମେହନତରେ ଆଜି କାମରେ ଆସୁଛି। ଏବେ ମୁଁ ହେଲା ପାର୍ଲର ଯେଉଁ ଶିଖିଥିଲି, ଯାହା ହଉ ଏବେ ମୁଁ 10-15 ମିନିଟ୍ ଭିତରେ ମେକଅପ୍ କରିକି ବାହାରିକି ଆସିପାରୁଛି, ଏମିତି ଇଭେଣ୍ଟ ଆଟେଣ୍ଡ କରିପାରୁଛି। ନହେଲେ ହେଲା ଘଣ୍ଟା ଘଣ୍ଟା ଲାଗିଯାଏ ମେକଅପ୍ କରିବା ପାଇଁ। ତ ହେଲା ତାଙ୍କ ସହିତ ମୁଁ ବି ତାଳ ଦେଇକି ଆସିପାରୁଛି। ତ ଏଇ।